ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଆଜି ରାୟଗଡ଼ା ସହରସ୍ଥିତ ଆର୍କେ ନଗର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଦିନର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ତେଣୁ ଏହି ଦିନକୁ ମନେ ପକାଇ ତାଙ୍କରି ଶ୍ରାଦ୍ଧ ଦିବସ ରୂପେ ପାଳନ କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଥିଲି ନିକଟରେ ଥିବା ତେନ୍ତୁଳି ଗୁମାରେ ଜନ୍ମିତ ଲକ୍ଷ୍ମଣ ନାୟକ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି ଆଦିବାସୀଙ୍କୁ ଏକତ୍ରିତ କରି ନିଜ ଲଢ଼େଇ ଜାରି ରଖି ମାତୃଭୂମିକୁ ରକ୍ଷା ପାଇଁ ନିଜ ଜୀବନକୁ ଯେପରି ଭାବେ ବଳିଦାନ ଦେଇଥିଲେ, ତାକୁ ଉପସ୍ଥିତ ଅତିଥିମାନେ ମନେ ପକାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ, ଲୋକ ସମ୍ପର୍କ ବିଶିଷ୍ଟ କିରାଣୀ ଡମରୁ ପଣ୍ଡାଙ୍କ ସମେତ ବ୍ରଜ ନାୟକ, ଦୁଷ୍ମନ୍ତ ମହାନ୍ତି, ବାଦଲ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।